ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. ଆଉ ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ ବୋଲି ମୋର ଆଶା। ଆଉ ମୋର ତ ସବୁବେଳେ କେତେବେଳେ ବି ଭଲ ନଥାଏ, ସଦାବେଳେ ତ ଦୁଃଖ ହିଁ ଦୁଃଖ ଥାଏ, କେବେ ବି ସୁଖ ନଥାଏ। ଆଉ ଭାଇ ଭଉଣୀମାନେ ଅଛନ୍ତି, ମୋତେ ମେସେଜ୍ କରୁଛନ୍ତି ଇନଷ୍ଟାରେ, ଦିଦି କାହିଁ ଆଉ ଭିଡ଼ିଓ ଛାଡ଼ୁନାହାନ୍ତି, ଭିଡ଼ିଓ ଦେଉନାହାନ୍ତି? ମୁଁ ତ 10 ତାରିଖ କି 11 ତାରିଖରୁ ଭିଡ଼ିଓ ଆଉ ଦେଉନଥିଲି, କାରଣ ଏମିତି ଦୁଃଖ ମୋ ଜୀବନରେ ଥରକୁ ଥର ଆସୁଛି, ଯାହାକି ପୁରା ସହିବା ଅସମ୍ଭବ ହେଇଯାଉଛି। ଏତେ ବଡ଼ ବଡ଼ ଦୁଃଖ ମୋ ଜୀବନରେ ଆସୁଛି। କେତେବେଳେ ତ ଭଗବାନ ସୁଖ ଟିକେ ଦେଉନାହାନ୍ତି, ଟିକେ ସୁଖ ଦେଲେ ବେଶୀ ଦୁଃଖର ପାହାଡ଼ ଲଦି ଦିଅନ୍ତି। ଆଉ ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ବି ନଥିଲା, ଆଉ ବି ଭିଡ଼ିଓ ଦେଇନଥାନ୍ତି। ଆଉ ମେସେଜ୍ ଯେମିତି ଆସୁଛି, ମୁଁ କହିଲି ଗୋଟେ ଭିଡ଼ିଓ କରିକି ଦେଇଦିଏ। ପୁରୀ ଆମେ ଯାଇଥିଲୁ ସମସ୍ତେ, ଆପଣମାନେ ବି ଗୋଟେ ଭିଡ଼ିଓ ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ, ମୁଁ କେତେ ଖୁସି ଥିଲି। ଟ୍ରେନରେ ସାଙ୍ଗ ହେଇକି ମୋ ସାଙ୍ଗ, ମୋ ଭଉଣୀ, ମାନେ ଭାଇ, ମା, ମୋ ଝିଅ, ପୁଅ ସମସ୍ତେ ଆମେ ଯାଇଥିଲୁ ପୁରୀ। କେତେ ଏନ୍ଜୟ କଲୁ। ୟସ୍ ତ ମୋତେ ପୁରୀରେ ଟୋଟାଲ ବି ହଇରାଣ କଲା, ବୁଲେଇ ଚଲେଇ ଦେଲାନି। ତଥାପି ବି ତାକୁ ଧରି ଧରି ବି ମୁଁ ବହୁତ ଖୁସି ଥିଲି, ବହୁତ ଖୁସିରେ ବୁଲିଲି। ଆଉ ତାପରେ ବୁଲି ବୁଲାକି ଯାହା ହେଇକି ଆସିଲୁ, ମାନେ ଲକ୍ଷ୍ମୀ ପୂଜା ଦିନ ଆମେ ଆସିକି ଘରେ ପହଞ୍ଚିଲୁ, 10 ତାରିଖ କି 9 ତାରିଖ। ତା ପରଦିନ ମୁଁ ତ ଭିଡ଼ିଓ ସବୁ ଦେଇଥାନ୍ତି, କେତେ ଏନ୍ଜୟ କଲି, ସବୁ ଭିଡ଼ିଓ ମୋ ପାଖରେ ଅଛି। ସବୁ ଭିଡ଼ିଓ ବି ଆଗକୁ ମୁଁ ଦେବି, କାରଣ ଏବେ ଟିକେ ମୋ ମନ ଖୁସି ଅଛି। ଆଉ ସେ ଘଟଣା କ'ଣ ଘଟିଥିଲା, ଏତେ ଦୁଃଖ କ'ଣ ଘଟିଥିଲା। ଆଉ ତା ପରଦିନ ମାନେ ଝିଅ ସକାଳୁ ଉଠିଲା, ଯୋଗର କଥା, ଯୋଗ ଭୋଗ କଥା, ଯେଉଁଠି ହେଲେ ବି ଏମିତି ଘଟଣା ଘଟିଥାନ୍ତା। ସକାଳୁ ଉଠିକି ମୁହଁ ଧୋଇନି, ମୋ ପୁଅକୁ ଧରିଥିଲା, ସେ ଟିକେ କାନ୍ଦୁଥିଲା ଯେ। ତାପରେ କ'ଣ ହେଲା, ମୋତେ ଆଣିକି ଦେଇକି ସାଙ୍ଗେ ସାଙ୍ଗେ ବାହାରକୁ ଯାଇକି ଗୋଟେ ଆମର ଗୋଟେ ବଡ଼ ସାଇକେଲ ଥିଲା, ସେଇ ସାଇକେଲଟାକୁ ସିଏ ପୁରା ସିଟ୍ ଉପରେ ବସିକି ବୋଧେ ଚଲେଇଛି କି କ'ଣ, ଆଉ ପଡ଼ିଗଲା ସାଇକେଲରୁ। ପଡ଼ିଗଲା ଯେମିତି ସାଇକେଲରେ ଯେଉଁ ମଝିରେ ଯେଉଁ ବାଡ଼ା ଭଳିଆ ଥାଏ, ଲୁହାର ବାଡ଼ାଟା, ଲୁହା ନଳି ଭଳିଆ, ସେ ଯେଉଁ ସେଇଟା ତା ହାତରେ ପଡ଼ିଗଲା। ତାର ଏଇ ଯେଉଁ ହାତର ଏଇଟା ପୁରା ଏଇଠି ଯେଉଁ ଦୁଇଟା ହାଡ଼ ଥାଏ, ସେଇ ଦୁଇଟା ମଝିରେ ମାନେ ସେ ଲୁହାଟା ପଡ଼ିଗଲା ଯେ, ସାଇକେଲରୁ ପଡ଼ିଗଲା ଯେ ଦୁଇଟା ଯାକ ହାଡ଼ ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି। ପଡ଼ିଗଲା ଯେମିତି ଡାକ ଛାଡ଼ିଲା ମାମା ମାମା ବୋଲି। ମୁଁ ଦୌଡ଼ିକି ଗଲାବେଳକୁ ମାନେ ସେ ହାତଟା ପୁରା ଏମିତି ବଙ୍କା, ଏମିତି ପୁରା ବଙ୍କି ହେଇକି ବଙ୍କି ଯାଇଛି। ମୁଁ ତାକୁ ଟାଣିଦେଲି ଯେମିତି, ସେ ହାତଟା ମାନେ ପୁରା ଠକ୍ କଲା। ଆଉ ତା ହାତଟାକୁ ଦେଖିଲେ ବି ଧୈର୍ଯ୍ୟ ଧରିକି ମୁଁ ଜମା ରହିପାରିବିନି। ମାନେ ସାଙ୍ଗେ ସାଙ୍ଗେ ବିନ୍ଧା, ଆପଣମାନେ ତ ଜାଣିଛନ୍ତି ହାଡ଼ ଭାଙ୍ଗିଲେ କେତେ ବିନ୍ଧା, କେତେ କଷ୍ଟ ହୁଏ। ତାପରେ ଆମର ଏଇଠି ଡକ୍ଟର ଆସିଲେ, ତାକୁ ମାନେ ଇଞ୍ଜେକ୍ସନ୍ ଦେଲେ ଯେମିତି ଟିକେ କମିଲା। ହସ୍ପିଟାଲ ଗଲା, ହସ୍ପିଟାଲ ଯାଇକି ତାପରେ ହାତକୁ ସେମାନେ କହିଲେ ଅପରେସନ୍ କରିବା ପାଇଁ ପଡ଼ିବ, ଇଏ ଏମିତି ଯୋଡ଼ି ହେବନି ବୋଲି ସେମାନେ କହିଲେ, ଡକ୍ଟର କହିଲେ। ତାପରେ 13 ତାରିଖ ଦିନ ତାକୁ ହସ୍ପିଟାଲ ନେଲୁ, ତାକୁ ଅପରେସନ୍ ରାତି 9ଟା ବେଳେ ତାର ହେଲା। ତା ଅପରେସନ୍ ପରେ ତ ସିଏ ଯେଉଁ ଚିଲେଇଲା, ଯେଉଁ ବିନ୍ଧା ହୁଏ, 2-3 ଦିନ ସାରି ମାନେ ମୋତେ ଭୋକ ଶୋଷ ବି ଲାଗିନାହିଁ। ଏ ଛୁଆକୁ ଦେଖିବି ନା ସେ ଛୁଆକୁ ଦେଖିବି। ମୋ ମାଆର ବି ଥିଲା ତା ପାଖରେ, ଆଉ ତାର ତ ଦେହ ଖରାପ, ସେ ଦିନେ ପଳେଇ ଆସିଲା। ତାପରେ ମୁଁ ଯାଇଥିଲି, ମୁଁ ଯାଇକିନା ଇଏ ଛୁଆ ମା ମା ହେଉଛି ତ ସିଏ କାନ୍ଦୁଛି ହେଉଛି, କାହା ଯେଉଁ ହଇରାଣରେ ପଡ଼ିଗଲି 2-3 ଦିନ। ତାକୁ ବି କଷ୍ଟ ହେଉଥାଏ, ସେ ରାତି ରାତି ଶୋଇପାରୁନଥାଏ। ଆଉ ଏମିତି ଛୁଆ କଷ୍ଟ ପାଇଲେ କେଉଁ ମା' କ'ଣ ସହିପାରିବ କି ଦେଖିକି? ମୁଁ ବି ରାତି ସାରା ଶୋଇନେଇ, ତାକୁ ଏମିତି ଧରିକି ବସିଛି। କେତେ ବଡ଼ ଦୁଃଖ। ଏବେ ଟିକେ ତାର କମିଛି, ବିନ୍ଧା ବଥା କମିଯାଇଛି, ସେଥିପାଇଁ ଟିକେ ଇଚ୍ଛା ହେଲା ଭିଡ଼ିଓ ବନେଇଲି। ଆଉ ଏବେ ସିଏ ଶୋଇଛି। ତାପରେ ତାର ବ୍ୟାଣ୍ଡେଜ୍ ଖୋଲା ହେବ ସେ 28 ତାରିଖ କି 1 ତାରିଖ କି 2 ତାରିଖ କ'ଣ ଖୋଲା ହେବ। ତା ଏକ୍ଜାମ୍ ତ ପାଖେଇ ଆସିଲାଣି, ନଭେମ୍ବର 9ରେ ତା ଏକ୍ଜାମ୍। ସେ ଯାଇକି ଏକ୍ଜାମ୍ ଦେବ ଖୋଲା ଖୋଲି ସରିଲେ। ସେଥିପାଇଁ ମୁଁ ତ ଆମ ଘରେ ଅଛି, ମୁଁ ଯାହା ପଳେଇଥାନ୍ତି ମୋ ଶାଶୁଘରକୁ, ଆଉ ଯାଇପାରିଲିନି। ଆକୁ ମେଡ଼ିସିନ ଟାଇମ୍ କି ଟାଇମ୍ ଦିଆହେଉଛି। ଆଉ ବୋଉ ତ ତା'ର ସ୍କୁଲ ଚାକିରି, ସିଏ ପଳଉଛି, ଆଉ ଆ କାମ ପୁଣି କିଏ କରିବ? ସେଥିପାଇଁ ମୁଁ ତା ସାଙ୍ଗରେ ରହିଗଲି। ଆଉ 10 20 ଦିନ କି 15 ଦିନ ଗଲେ ମୁଁ ବି ତାକୁ ନେଇକି ଏକାଥରେ ପଳେଇବି ଭଲ ହେଇସାରିଲେ। ଆଉ ଦୁଇଥର ହସ୍ପିଟାଲ ଡ୍ରେସିଂ ପାଇଁ ଯାଉଛି, ସେଥିପାଇଁ ଯିବାଟା ଦରକାର। ଜାଣିଛନ୍ତି ତ ହସ୍ପିଟାଲରେ କେତେ ଖର୍ଚ୍ଚ, ଟିକେ ଯାହା ହେଲେ ମାନେ ଆଉ କମ୍ ପଇସାରେ କିଛି ହେଉନି। ସେଥିପାଇଁ ଅଛି, ଘରକୁ ଯାଇନି। ତା କାମ ସରିଲେ ତାକୁ ଏକାଥରେ ତା ହାତ ପୁରା ଠିକ୍ କରିକି ନେବି, ସେ ପରୀକ୍ଷା ଦେବ। ଆଉ ଏଥର ତ ପାଠ ପଢ଼ିନି, କ'ଣ ଏକ୍ଜାମ୍ ଦେବ କେଜାଣି। ମାସେ ତ ବନ୍ଦ ହେଇଗଲା ସ୍କୁଲ। ସିଏ ଖାଲି ସ୍କୁଲ ଯିବ ଯିବ ହେଉଛି। ଆଉ ଏଇ ସମୟରେ ତ ଡକ୍ଟର ମନା କରୁଛନ୍ତି ସ୍କୁଲ ନ ଯିବା ପାଇଁ। ଆଉ ଚାଲନ୍ତୁ, ଭିଡ଼ିଓ ପୁରା ଦେଖନ୍ତୁ। ଏ ତ ହେଲା ମୋ ଦୁଃଖର ଭିଡ଼ିଓ। ଯଦି ବି ଟିକେ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଚାଲନ୍ତୁ, ମୁଁ ଦେଖେଇବି ସେ ସେତେବେଳେ କ'ଣ ହେଉଥିଲା। ଟିକେ ଟିକେ ଯାହା ହେଲେ ଭିଡ଼ିଓ ଟିକେ କରିଥିଲି। ଆଉ ଚାଲନ୍ତୁ ଦେଖିବା।
ସେ ଭଙ୍ଗାଟା ମିଳିଛି।
ତ କଷ୍ଟ ହଉଛି ବୋଲି କାନ୍ଦୁଛି ନା
ବ୍ୟସ୍ତ ହୁଅ ନାହିଁ।
ତମେ ସିନା କହୁଛ, ତମ ତା ଜାଗାରେ ତମେ ଥାନ୍ତ, କେମିତି ରହିବାକୁ ନଥାନ୍ତ।
ବଟିକା ଦେଇଦେବେ କି ସେମିତି?
ଗୋଟେ ପେନସିଲ କହେ ଦେଇଦବ କି?
କହିଦେଇକି ଦେଇଦେ।
କ'ଣଟା ଏଇନା ଖାଇବ କଣ?
ପାରୁଟି ଫାରୁଟି ଆଣିଥିଲୁ କଣ?
ପାରୁଟି ଖାଇବୁ କିଲୋ?
ପାରୁଟି ଖାଇଦେ।
ଖାଇଦେଇକି ମେଡିସିନ ଖାଇଦେ, ବିନ୍ଧାଟା କମିଯିବ। ହାତଟା ହଲାନି, ଟେକିକି ରଖ। ହଲେଇନେ ବେଶୀ ବିନ୍ଧିବ।
ବେଶୀ ପିନ୍ଧିବ ନା କାଲି।
ବେଶୀ କାନ୍ଦନା, ଥଣ୍ଡା ଧରିବ।
କାନ୍ଦ ନେଲା ବେଶୀ।
ଯା, ଏଇ ଛୁଆଟା।
କଣ କଲା କି ବେ?
କିଏ ଫିଙ୍ଗିଲା ବେ ଏଇଠି ଖଟ?
ସେଇ ୟସ୍ ତା 3 ମାସ ପୂର୍ବରୁ ତ ସେଇ ହାଡ଼ଟା ଭାଙ୍ଗିଥିଲା, ସେଇ ହାତଟା ଭାଙ୍ଗିଥିଲା, ପୁଣି ଆଉ ଥରେ ଭାଙ୍ଗିଲା। ସେଥିପାଇଁ ବହୁତ ଟେନସନ୍ ଲାଗୁଛି। ଦୁଇଥର ଭାଙ୍ଗିଲାଣି। ପେନକିଲର ଯେତେବେଳେ ଦେଇ ଦେଉଛନ୍ତି, ଟିକେ ଶୋଇପଡ଼ୁଛି ଟିକେ, ପୁଣି ଛାଡ଼ିଗଲେ କାନ୍ଦିକି ଯେ ଚିଲେଇକି ଫଟଉଛି। କ'ଣ କରୁଛୁ ସେଠି? I, ଆସେ, ଏଇଆଡ଼େ I. କ'ଣ କହୁଛି? ତୋ ଭଳିଆ ଦେଖେ କାନ୍ଦୁଛି ଲୋ, କାନ୍ଦୁଛି। ଏପଟେ I. ଆସେ, ଆସେ।